ଆଜି ସ୍ଥାନୀୟ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ସାମାଜିକ ସମରସତାର ପର୍ବ ରକ୍ଷାବନ୍ଧନ ଆନନ୍ଦ ଉଲ୍ଲାସରେ ପାଳିତ ହୋଇଯାଇଛି। ଏହି ଉତ୍ସବରେ ଛାତ୍ରଛାତ୍ରୀମାନେ ସାଥିରେ ରାକ୍ଷୀ ଆଣି ବିଦ୍ୟାଳୟରେ ଶିଶୁ ଭାଇ ଭଉଣୀମାନଙ୍କୁ ବାନ୍ଧିଥିଲେ। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ପୂର୍ବତନ ଜିଲ୍ଲା କାର୍ଯ୍ୟବାହ ତଥା ଓଡ଼ିଶା ସରକାରଙ୍କ ବିଦ୍ୟୁତ୍ ବିଭାଗରେ ହିସାବ ରକ୍ଷକ ଭାବେ ଅବସର ନେଇଥିବା ମାନନୀୟ ବିପିନ ନାୟକ ଉପସ୍ଥିତ ରହି ରକ୍ଷାବନ୍ଧନ ଉତ୍ସବର ମହତ୍ତ୍ୱ ଓ ଭଗବାନ ଶ୍ରୀ ବଳଭଦ୍ରଙ୍କର ଜନ୍ମକଥା ଶିଶୁମାନଙ୍କ ଉଦ୍ଦେଶ୍ୟରେ ରଖିଥିଲେ। ବିଦ୍ୟାଳୟର ପରିଚାଳନା ସମିତିର ଉପସଭାପତି ଦେବେନ୍ଦ୍ର ତରାଇ, କୋଷାଧ୍ୟକ୍ଷ ଅମରେଶ ଦାସ, ସମ୍ପାଦକ ଶ୍ରୀଯୁକ୍ତ ତତ୍ତ୍ୱଙ୍ଗ ତ୍ରିବେଦୀ ମିଶ୍ର ଉପସ୍ଥିତ ରହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ବିଦ୍ୟାଳୟର ପ୍ରଧାନାଚାର୍ଯ୍ୟ ଶ୍ରୀଯୁକ୍ତ ଅପୂର୍ବ ରଞ୍ଜନ ଦାସ ଅତିଥିଙ୍କ ପରିଚୟ ଓ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଏତଦ୍ବ୍ୟତୀତ ଏହି ପବିତ୍ର ରକ୍ଷାବନ୍ଧନ ଉତ୍ସବରେ ଗଣମାଧ୍ୟମ ସମ୍ବାଦ ତରଫରୁ ନିଶା ନିବାରଣ ଓ ବାଳିକାମାନଙ୍କ ସୁରକ୍ଷା ସମ୍ବନ୍ଧରେ ଏକ ସଚେତନ ଧର୍ମୀ କାର୍ଯ୍ୟକ୍ରମ କରାଯାଇ ଶପଥ ପାଠ କରାଯାଇଥିଲା। ଏଥିରେ ଉଭୟ ଶିଶୁ, ଗୁରୁଜୀ ଗୁରୁମା, ଅଭିଭାବକ ଅଭିଭାବିକା ଉପସ୍ଥିତ ରହି କାର୍ଯ୍ୟକ୍ରମ ସଫଳ କରିଥିଲେ। କାର୍ଯ୍ୟକ୍ରମର ଶେଷରେ ବିଦ୍ୟାଳୟର ବରିଷ୍ଠ ଗୁରୁଜୀ ଅଜିତ ରାଉତ ଧନ୍ୟବାଦ ଅର୍ପଣ କରିଥିଲେ। ଆର୍ଯ୍ୟ ବନଲତା ଶତପଥୀ ମଞ୍ଚ ପରିଚାଳନା କରିଥିଲେ। ପରିଶେଷରେ ସମସ୍ତଙ୍କୁ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା।
କ'ଣ ତୁମ ପରିଚୟର ନା କ'ଣ କୁହ?
ନମସ୍କାର, ମୁଁ ସନ୍ଧ୍ୟାରାଣୀ ସ୍ୱାଇଁ, ସରସ୍ୱତୀ ବଡ଼ଗଡ଼ ବ୍ରିଟ୍ କଲୋନୀର ଛାତ୍ରୀ ଅଟେ। ଆଜି ଆମର ଏହି ବିଦ୍ୟାଳୟରେ ରକ୍ଷାବନ୍ଧନ ଉତ୍ସବ ପାଳନ କରାଯାଉଛି। ଏହାକୁ ବ୍ରହ୍ମା ପୂର୍ଣ୍ଣିମା, ଶ୍ରାବଣ ପୂର୍ଣ୍ଣିମା ଆଉ ବଳଭଦ୍ରଙ୍କର ଜନ୍ମ ବି କୁହାଯାଏ। ଏହାକୁ ଲୋକମାନେ ବିଭିନ୍ନ ସ୍ଥାନରେ ବିଭିନ୍ନ ପ୍ରକାରର ପାଳନ କରନ୍ତି। ଆଉ ଏହି ଉତ୍ସବର ମୁଖ୍ୟତଃ ଭୂମିକା ନେଇଛନ୍ତି ଭାଇ ଭଉଣୀମାନେ। ଭଉଣୀ ଭାଇକୁ ରାକ୍ଷୀ ବାନ୍ଧୁଛି, ଭଉଣୀ ତା'ର ରକ୍ଷା ପାଇଁ ଭାଇ ନିକଟରେ ଗୁହାରି କରୁଛି। ଆଉ ଦୁନିଆରେ ମାନେ ଏଇ ଭାଇ ଭଉଣୀର ଇଏ ସ୍ନେହ ଭାବକୁ ବଢ଼ାଇବା ପାଇଁ ରକ୍ଷାବନ୍ଧନଟାକୁ ଆମେ ପାଳନ କରିଥାଉ। ଆମ ଦେଶରେ ପ୍ରାୟତଃ ଏହି ପର୍ବକୁ ବହୁତ ଧୁମଧାମରେ ପାଳନ କରାଯାଏ ଆଉ ପ୍ରତ୍ୟେକ ବର୍ଷ ଠିକ୍ ଶ୍ରାବଣ ପୂର୍ଣ୍ଣିମାରେ ହିଁ ଏହି ପର୍ବ ପାଳନ କରାଯାଏ।
ଆଜି ସ୍କୁଲରେ ସବୁ ଭାଇମାନଙ୍କୁ ରାକ୍ଷୀ ବାନ୍ଧିଲ, କେତେ ଖୁସି ଅଛ?
ମୁଁ ବହୁତ ଖୁସି ଅଛି। ଆମ ବିଦ୍ୟାଳୟର ଭାଇମାନେ ମୋତେ ସାହାଯ୍ୟ କରୁଛନ୍ତି କି ମୁଁ ତାଙ୍କୁ ବାନ୍ଧିବାକୁ ଚାହିଁଲେ ସେମାନେ ତାଙ୍କ ହାତ ନିଜ ଆଗ୍ରହର ସହିତ ବଢ଼ାଉଛନ୍ତି। ଆଉ ଏଥିଲାଗି ମୁଁ ବହୁତ ଖୁସି ଅଛି। ମୁଁ ସେତିକି କହି
ଧନ୍ୟବାଦ।
ମୁଁ ଡକ୍ଟର ଲିଙ୍ଗରାଜ ସାହୁ। ଆଜି ସମ୍ବାଦ ଆମ ଓଡ଼ିଶା ପକ୍ଷରୁ ସାରା ଓଡ଼ିଶାରେ ନିଶା ନିବାରଣ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଆମର ଅଧ୍ୟକ୍ଷ ସମରେନ୍ଦ୍ର ପଟ୍ଟନାୟକ, ଅଧ୍ୟକ୍ଷ ଅଷ୍ଟମ ଓଡ଼ିଆ, ସେ ଦୀର୍ଘ ବର୍ଷ ହେଲା ଏହି କାର୍ଯ୍ୟକ୍ରମ ସାରା ଓଡ଼ିଶାରେ କରୁଛନ୍ତି। ବିଭିନ୍ନ ଅଞ୍ଚଳରେ ଆମେ ନିଶା ନିବାରଣ କାର୍ଯ୍ୟକ୍ରମ କରୁଛୁ, ଶପଥ ନେଉଛୁ। ସେଥିପାଇଁ ଆମର ବିଭିନ୍ନ ଅନୁଷ୍ଠାନ, ବିଭିନ୍ନ ଲୋକଙ୍କ ସହିତ ଆଜି ରାକ୍ଷୀ ପୂର୍ଣ୍ଣିମାରେ ପୁରୁଷ ଓ ମହିଳାମାନେ ଏକାଠି ହେଉଛନ୍ତି। ମହିଳାମାନେ ପୁରୁଷମାନଙ୍କୁ ରାକ୍ଷୀ ବାନ୍ଧୁଛନ୍ତି। ରାକ୍ଷୀ ବାନ୍ଧି ମହିଳାମାନଙ୍କୁ ପୁରୁଷମାନେ ଶପଥ ଦେଉଛନ୍ତି ଯେ ମୁଁ ମୋ ଭଉଣୀର ମାନ ରଖିବି, ନିଶାଠାରୁ ଦୂରରେ ରହିବି, ନିଶା ଛୁଇଁବି। ଏ ନିଶା ସାରା ଭାରତବର୍ଷକୁ ବର୍ତ୍ତମାନ ଗ୍ରାସ କରିନେଲାଣି। ବିଶେଷ କରି ଓଡ଼ିଶାରେ ଯେଉଁ ନିଶା ଜୋରରେ ବ୍ୟାପୁଛି, ସେଥିପାଇଁ ଅଭିନବ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ନିଶା ପାଇଁ ଦୂରରେ ରହିବା ପାଇଁ ଯେଉଁ ଶପଥ, ସେଇଟା ଧୀରେ ଧୀରେ ନିଶାରୁ ଦୂରେଇ ଯିବେ ଲୋକ। ସେଥିପାଇଁ ଆମର ଅଧ୍ୟକ୍ଷ ସମରଞ୍ଜନ ପଟ୍ଟନାୟକ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ଆମେ ଆଜି ସରସ୍ୱତୀ ଶିଶୁ ମନ୍ଦିର ବରଗଡ଼ ବ୍ରିଟ୍, ସେଠି ସଂଖ୍ୟାଧିକ ଲୋକ ସାମିଲ ହେଇଥିଲେ। ପରେ ମଧ୍ୟ ଲୋକ ଆସି ସାମିଲ ହେଉଛନ୍ତି ଯେ ଆଜ୍ଞା, ଆମେ ନେଇପାରିନି, ଆମେ ଟିକେ ସାମିଲ ହୁଅନ୍ତୁ। ଆମ ବହୁତ ଲୋକ ଆସି ସାମିଲ ହେଉଛନ୍ତି। ଆମେ ତଥାପି ବହୁତ ଗାର୍ଡ଼ିଆନ୍, ଅଭିଭାବକ ସାମିଲ ହେଇଥିଲେ ଆମ ସହିତ, ସ୍କୁଲର ଗୁରୁମା, ଗୁରୁଜୀ ସମସ୍ତେ ସାମିଲ ହେଇଥିଲେ। ଆମେ ନିଶା ନିବାରଣ ପାଇଁ ସମସ୍ତେ ଶପଥ କଲୁ ଯେ ନିଶାଠାରୁ ଦୂରେଇ ରହିବୁ। ଆମ ଭଉଣୀମାନଙ୍କୁ ଶପଥ ଯେଉଁ ରାକ୍ଷୀର ମାନ ରଖୁଛୁ। ଆମ ଓଡ଼ିଶା ତରଫରୁ ସେଥିପାଇଁ ରାକ୍ଷୀ ଯୋଗାଇ ଦିଆଯାଇଥିଲା। ରାକ୍ଷୀ ଭଉଣୀମାନେ ବାନ୍ଧିଲେ ଭାଇମାନଙ୍କୁ। ଭାଇମାନେ ଶପଥ କଲେ ଯେ ଭଉଣୀର ମାନ ରଖିବି, ନିଶା ସେବନ କରିବି ନାହିଁ, ନିଶାକୁ ଛୁଇଁବି।
ମୋ ନାଁଟା ହେଉଛି ବିପିନ ଚନ୍ଦ୍ର ନାୟକ। ମୁଁ ଏହି ସରସ୍ୱତୀ ଶିଶୁ ମନ୍ଦିରକୁ ଆସିଥିଲି। ଏଠି ଭଲ ଭାବରେ ରକ୍ଷାବନ୍ଧନ ଉତ୍ସବ ପାଳନ କରାଗଲା। ପ୍ରାୟ 200-300 ପିଲା ଏଠି ଉପସ୍ଥିତ ଥିଲେ। ସମସ୍ତ ଗୁରୁଜୀ ଗୁରୁମା ଉପସ୍ଥିତ ଥିଲେ, ଅଭିଭାବକ ମଧ୍ୟ କିଛି ଉପସ୍ଥିତ ଥିଲେ। ଆଉ ସୁନ୍ଦର ଭାବରେ କଥା ପ୍ରସଙ୍ଗ ବି ରଖାଗଲା, ରକ୍ଷାବନ୍ଧନର ମହତ୍ତ୍ୱ ଏବଂ ତାହାକୁ କାହିଁକି ଆମେ ପାଳନ କରିବା ଏବଂ ତା ଉପରେ ରାଷ୍ଟ୍ରଭକ୍ତିର କଥା, ଏସବୁ ଆଜି ସମ୍ପୂର୍ଣ୍ଣ ଭାବରେ ଏଠି ଆଲୋଚନା କରାଗଲା ଏବଂ ପିଲାମାନଙ୍କୁ ଉଦ୍ବୋଧନ ଦିଆଗଲା।
ମୋ ନାଁ ହେଉଛି ଅପୂର୍ବ ରଞ୍ଜନ ଦାସ, ପ୍ରଧାନ ଆଚାର୍ଯ୍ୟ, ସରସ୍ୱତୀ ଶିଶୁ ମନ୍ଦିର, ବରଗଡ଼ ବ୍ରିଟ୍ କଲୋନୀ।
ଆଜି ରକ୍ଷାବନ୍ଧନ ହିସାବରେ ଆପଣଙ୍କ ସ୍କୁଲରେ ରକ୍ଷାବନ୍ଧନ କଲେ ପିଲାମାନେ, ଭାଇମାନଙ୍କୁ କ'ଣ କହିବେ ସେ ବିଷୟରେ?
ଆମର ପ୍ରତିବର୍ଷ ପରି ଆମର ଆଜି ମଧ୍ୟ ବହୁତ ଧୁମଧାମରେ ଆଜି ରକ୍ଷାବନ୍ଧନ ଉତ୍ସବ ପାଳନ କରାଯାଇଛି।
ଆମର ଅରୁଣ ଠାରୁ ଦଶମ ଶ୍ରେଣୀ ପିଲା ପର୍ଯ୍ୟନ୍ତ ସମସ୍ତେ ଆସିଥିଲେ। ଏଥିରେ ପାଖାପାଖି 200ରୁ 300 ଜଣ ଲୋକ ପିଲାମାନେ ଏଥିରେ ଭାଗ ନେଇଥିଲେ ଆଉ ବହୁତ ସୁନ୍ଦର କାର୍ଯ୍ୟକ୍ରମ ହୋଇଥିଲା। ଆଉ ଆମର ପ୍ରତି ପିଲା, ଶିଶୁ ଭାଇ ଭଉଣୀ ପରସ୍ପର ହାତରେ ରାକ୍ଷୀ ବାନ୍ଧିଥିଲେ ଏବଂ ରାକ୍ଷୀ ବାନ୍ଧି ସାରିଲା ପରେ ତାଙ୍କୁ ଆମେ ସମସ୍ତଙ୍କୁ ଗୋଟେ ଗୋଟେ ମିଠା ଦେଇଥିଲୁ। ମିଠା ଖାଇକି ସେମାନେ ପ୍ରସ୍ଥାନ କରିଥିଲେ। ଆଉ ତାପରେ ଆମର ଆହୁରି କାର୍ଯ୍ୟକ୍ରମ ଅଛି ଯେ ଆମର ଷଷ୍ଠରୁ ଦଶମ ଶ୍ରେଣୀ ପିଲାମାନେ ଏବେ ଆମର ଆମ ପଡ଼ୋଶୀ ଚାରିପଟେ ବା ବସ୍ତି ଅଞ୍ଚଳରେ ସେମାନେ ଗୁରୁଜୀ ଗୁରୁମା ସହିତ ଗ୍ରୁପ୍ ଗ୍ରୁପ୍ ହୋଇ ସେମାନେ ବର୍ତ୍ତମାନ ରାକ୍ଷୀ ବାନ୍ଧିବାକୁ ଯିବେ। ଆଉ ପାଖାପାଖି ରାକ୍ଷୀ ବାନ୍ଧିକି 10ଟାରେ ପୁନର୍ବାର ଆମ ସ୍କୁଲ ପ୍ରସ୍ଥାନ କରି ତାପରେ ଘରକୁ ଯିବେ। ଆମର କାର୍ଯ୍ୟକ୍ରମ।
ଧନ୍ୟବାଦ।
ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।